ସରକାର କଲେ ବାଧ୍ୟତାମୂଳକ, ହେଲେ ଟାଙ୍କିରେ ନାହିଁ E20 ପେଟ୍ରୋଲ।
ଏ ତେଲ କୋଉଠି ମିଳୁନି।
ପ୍ରଦୂଷଣ ରୋକିବା ପାଇଁ ଇଥାନଲ ଅଣାଗଲା, ହେଲେ ପ୍ରସ୍ତୁତି ଦୁର୍ବଳ।
ତେଲ ସାର୍ କେଉଁଠି ମିଳିବା ଦରକାର ନା ଆଉ, କହିଦେଉଛନ୍ତି ଗଭର୍ଣ୍ଣମେଣ୍ଟ କହିଦେଉଛି।
ଲୋକଙ୍କ ପ୍ରଶ୍ନ, କ'ଣ ବିନା ପ୍ରସ୍ତୁତିରେ ଘୋଷଣା ହେଇଥିଲା କି ନିୟମ? ଆଜ୍ଞା ହଁ, ଟାଙ୍କିରେ ନାହିଁ E20 ପେଟ୍ରୋଲ। ତେବେ ଏପ୍ରିଲ 1ରୁ E20 ପେଟ୍ରୋଲ ବାଧ୍ୟତାମୂଳକ କରିଥିଲେ କେନ୍ଦ୍ର ସରକାର। ସବୁ ତେଲ ଟାଙ୍କିରେ ମିଳିବ ଇଥାନଲ ମିଶା 20% ପେଟ୍ରୋଲ। ତେବେ ଇଥାନଲ ହେଉଛି ଆଖୁ, ମକା, ଆଳୁ ଆଦି କୃଷିରୁ ଉତ୍ପାଦିତ ଏକ ଜୈବିକ ଇନ୍ଧନ, ଆଉ ଯାହା 20% ଇଥାନଲ ଆଉ 80% ପେଟ୍ରୋଲ ମିଶ୍ରିତ ପେଟ୍ରୋଲ। ତେବେ E20 ପେଟ୍ରୋଲ ଯାହା ଏକ ଯୁଦ୍ଧ ବିଭୀଷିକା ଭିତରେ ଥିବା ପେଟ୍ରୋଲ ସଙ୍କଟକୁ ଏଡ଼େଇ ପାରିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଅନ୍ୟପକ୍ଷରେ ବାଧ୍ୟତାମୂଳକ କରାଯାଇଥିବା ଏହି E20 ପେଟ୍ରୋଲର ଏବେ ଦେଖା ଦର୍ଶନ ହିଁ ନାହିଁ।
ଏ ତେଲ କୋଉଠି ମିଳୁନି। ସରକାର ବାଧ୍ୟତାମୂଳକ କଲା ଫଳରେ ବି କୌଣସି ଟାଙ୍କିରେ ଆଭେଲେବୁଲ୍ ଅଛି, ଆମକୁ କିଛି ମେସେଜ୍ ମିଳିନି। ଆମେ ତେଣୁ କୋଉଠି ପକେଇବୁ ତେଲ? ହଁ, ଆମେ ସେ ଗୋଟେ ଇଣ୍ଟରେଷ୍ଟ ଅଛି, ତେଲଟା ପଇଲେ କେତେ ତେଲ ଗାଡ଼ି ରନିଂ କରୁଛି, କ'ଣ ଗାଡ଼ିର ସୁବିଧା ହେଉଛି, ଅସୁବିଧା ହେଉଛି, ମେଣ୍ଟେନାନ୍ସ ଅଧିକା ମାଗୁଛି ନାହିଁ, ଗାଡ଼ି ରନିଂ କରୁଛି ନାହିଁ, ମାଇଲେଜ୍ ବଢ଼ିବ କି ନାହିଁ। ଏଇଟା ହେଉଛି ଆମର ଗୋଟେ ମାନେ ଖୁସି ଆମକୁ ଗୋଟେ ଲାଗୁଛି, ଏଇଟା ଗୋଟେ ହେଲେ ଭଲ ହେବ। ଆଉ କୋଉଠି ମିଳିନି, ମୋ ଜାଣିବା କୋଉଠି ମିଳୁନି। ଏ ପର୍ଯ୍ୟନ୍ତ ନ ଆସେ ତେଲ, ଆମେ କ'ଣ କରିବୁ? ଆମେ ପୁଣି କେମିତି କ'ଣ ଯିବା ଆସିବା କରିବୁ?
ଆଚ୍ଛା, ଆପଣ ସେ E20 ବିଷୟରେ ସଚେତନ ଅଛନ୍ତି କି?
ସଚେତନ ଅଛୁ ଯେ, ହେଲେ ଜିନିଷ ମିଳୁନି। ଯୋଗାଣ ଯଦି ଠିକ୍ ହେଲା, ଆମେ ଆମ ଇଏରେ କାମ କରିବୁ, ଆଉ କ'ଣ ଅଛି? ଇଣ୍ଟରେଷ୍ଟ ଅଛି। E20 କ'ଣ, ଏଇଟା ହେଉଛି ମେନ୍ କଥା।
ରାଜଧାନୀର ପ୍ରାୟ ସବୁ ତେଲ ଟାଙ୍କିରେ ସମାନ ଦୃଶ୍ୟ, ସମାନ ଉତ୍ତର। E20 ପେଟ୍ରୋଲ ଏପର୍ଯ୍ୟନ୍ତ ଆସିନାହିଁ, କେବେ ଆସିବ ଜଣାପଡ଼ିନାହିଁ। ସେପଟେ ଗ୍ରାହକମାନେ ନୂଆ ପେଟ୍ରୋଲକୁ ନେଇ ଭାରି ଉତ୍କଣ୍ଠାରେ ଥିବା ବେଳେ କେହି ଏହାକୁ ଭଲ ଆଉ କେହି 2003 ପୂର୍ବରୁ ତିଆରି ହୋଇଥିବା ଗାଡ଼ି ପାଇଁ ଖରାପ ବୋଲି ମଧ୍ୟ କହୁଛନ୍ତି।
ତେଲ ସାର୍ କେଉଁଠି ମିଳିବା ଦରକାର ନା ଆଉ, କହିଦେଉଛନ୍ତି ଗଭର୍ଣ୍ଣମେଣ୍ଟ କହିଦେଉଛି ତ ପୁଣି ମିଳିବା ଦରକାର ନା ଆଉ, ମିଳିବା ଦରକାର ନା ସାର୍। ଆଉ କ'ଣ ଆମେ କ'ଣ ମନା କରୁଛୁ ପକାଇବା ପାଇଁ? ମିଳିଲେ ସିନା ଆମେ କେଉଁଠି ପକେଇବୁ। ଲେଖା ହେଇଛି, ଏଇ ଇଏ ଅଛି, ଲେଖା ବି ହେଇଛି।
ଇଣ୍ଟରେଷ୍ଟ ଥିବ କ'ଣ ମାଇଲେଜ?
ହଁ।
କିନ୍ତୁ ଏପର୍ଯ୍ୟନ୍ତ ଯୋଗାଣ ଯୋଗେଇ ପାରୁନାହାନ୍ତି।
ନା, ଯୋଗାଣ ଟୋଟାଲି ଯୋଗେଇ ପାରୁନାହାନ୍ତି କି ଦେଇପାରୁନାହାନ୍ତି ଠିକ୍। କେଉଁଠି ଆମେ ତ ଏବେ କହିଲେ ନା ପକେଇବେ ବୋଲି, ଆଗରୁ କେଉଁଠି ଥିଲା କି? ଆଗରୁ ତ କେଉଁଠି ନଥିଲା ପେଟ୍ରୋଲରେ, ଆଉ କେଉଁ ଟାଙ୍କିରେ ନଥିଲା, ଏବେ ଲାଗୁ ହେଲା। ହଁ, ଆଙ୍କର କଥା ବଡ଼, ଆଉ କିଛି ନାହିଁ। ସେମିତି ପଲ୍ୟୁସନ୍ ଟେଷ୍ଟ ପାଇଁ କହିଲେ ଲୋକ ସଫର ହେଉଛନ୍ତି ନା, ଆଉ କ'ଣଟା ଅସୁବିଧା? କିନ୍ତୁ ଆମେ ହଇରାଣ ହେଉଛୁ। ସେ ଖାଲି କହିଦେଇ ଗଲେ, ଆମେ ହଇରାଣ ହେଉଛୁ ନା ଆଉ।
ତେଣୁ ନୂଆ ପେଟ୍ରୋଲର ନୂଆ ସମସ୍ୟା ଦେଖିବା ପାଇଁ ଏବେ ମିଳିଛି। E20କୁ ବାଧ୍ୟତାମୂଳକ କରାଯାଇଥିଲେ ମଧ୍ୟ ପେଟ୍ରୋଲ ପମ୍ପରେ ପହଞ୍ଚି ପାରିନି ଇଥାନଲ ମିଶା ପେଟ୍ରୋଲ। ଯେଉଁ ଗାଡ଼ିର ଇଞ୍ଜିନ୍ E20 ବିଶିଷ୍ଟ, ସେମାନଙ୍କ ପାଇଁ ଏହି ତେଲ ଠିକ୍ ଅଛି। କିନ୍ତୁ ଯେଉଁମାନେ 2003 ପୂର୍ବରୁ E10, ଅର୍ଥାତ୍ ଯେଉଁଥିରେ 10% ଇଥାନଲ ରହିଛି, ତାହାକୁ ଚଲାଉଛନ୍ତି, ତାଙ୍କ ପାଇଁ ଏହା କେତେ ଉପଯୁକ୍ତ ସେମାନେ ବି ଜାଣିବାକୁ ଚାହୁଁଛନ୍ତି ନିଜ ଗାଡ଼ିରେ ଏହି ପେଟ୍ରୋଲ ପକାଇ। ତେବେ ଏହି ନୂଆ ପେଟ୍ରୋଲର ନୂଆ ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।